ବନ୍ୟା ସହାୟତା ମାଗିଲେ ରାଜ୍ୟ ସରକାର। କେନ୍ଦ୍ର ପାଖରେ 1569.50 କୋଟି ଟଙ୍କା ଦାବି। ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଦାବି ପ୍ରସ୍ତାବକୁ ଅନୁମୋଦନ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁସାରେ ଦାବି। ତଳମୁହାଁ କରୋନା ଗ୍ରାଫ। ଦିନକରେ ରାଜ୍ୟରେ 1633 ପଜିଟିଭ୍ ଚିହ୍ନଟ, 16 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 50,129 ଜଣ ସଂକ୍ରମିତ, 578 ମୃତ। ମୋଟ ସଂକ୍ରମିତଙ୍କ ସଂଖ୍ୟା ଟପିଲା 78 ଲକ୍ଷ। ଲାଲବାହିନୀକୁ ବିରୋଧ। କୋରାପୁଟ ମାଲକାନଗିରି ସୀମାନ୍ତ ହନୁମାଲ ଗାଁରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ନିରୀହ ଆଦିବାସୀଙ୍କ ଉପରେ ନିର୍ଯାତନାକୁ ବିରୋଧ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ସମିତି ପକ୍ଷରୁ ପୋଷ୍ଟର ଜାରି। ବରମୁଣ୍ଡା ବ୍ରିଜ ନିକଟ ଡ୍ରେନ୍ରୁ ଅଜଣା ମୃତଦେହ ଉଦ୍ଧାର। କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର କଲା ଖଣ୍ଡଗିରି ଥାନା ପୋଲିସ। ପରିଚୟ ଅସ୍ପଷ୍ଟ, ବାଇକ୍ ଜବତ। ହତ୍ୟା ନା ଦୁର୍ଘଟଣା, କାରଣ ଖୋଜୁଛି ପୋଲିସ। ଆଜି ମଣ୍ଡପରେ ମହାମାୟାଙ୍କର ମହାନବମୀ, ପୀଠରେ ଦଶମୀ। ବିଧି ଅନୁସାରେ ଚାଲିଛି ପୂଜା, ହେଲେ ନାହାନ୍ତି ଭକ୍ତ। କୋଭିଡ କଟକଣା ଭିତରେ ଚାଲିଛି ରୀତିନୀତି। ଘରେ ରହି ଆଶୀର୍ବାଦ ନେଉଛନ୍ତି ଭକ୍ତ। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜମୁଛି ଉପନିର୍ବାଚନ ପ୍ରଚାର। ମଙ୍ଗ ଧରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରୟାସ। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ସବୁ ଦଳର ପ୍ରାର୍ଥୀ।